ପ୍ଲଟ୍ ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଜୟପ୍ରକାଶ ନଗର ଛକରୁ ଗାଡ଼ି ଡିକି ଭାଙ୍ଗି 5,60,000 ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ସୁନାଦେଇ ଗାଁର କୃଷ୍ଣ ମହାରଣା। ବ୍ୟାଙ୍କରୁ ଟଙ୍କା ଉଠାଇ ଗାଁକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କ ଡିକି ଭାଙ୍ଗି ଲୁଟେରା ଟଙ୍କା ଲୁଟ୍ କରିଛନ୍ତି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଚୋରି ହେଉଛି ତାଙ୍କର ଟଙ୍କା। ଡିକିରୁ ଚୋରି କରିବା ପରେ ଖୁବ୍ ଚାଲାକିର ସହିତ ସେଠୁ ଖସି ଯାଉଥିବା ମଧ୍ୟ ନଜର ଆସିଛି ଜଣେ ବ୍ୟକ୍ତି ଡିକି ଭିତରୁ ସମସ୍ତ ଟଙ୍କା ନେଇ। ଅଧିକ ଆଲୋଚନା କରିବା, ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଦେବହରି, ପୁରା ଘଟଣାକୁ ନେଇ ପୋଲିସ କିଭଳି ତନାଘନା ଆରମ୍ଭ କରିଛି? କାହିଁକିନା ଯାହା ଅଭିଯୋଗ ରହୁଛି, ଜଣେ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ତାଙ୍କ ଗାଡ଼ି ଡିକିରେ ରଖିଥିଲେ ଏବଂ ତାଙ୍କ ଟଙ୍କା ପରବର୍ତ୍ତୀ ସମୟରେ ଚୋରି ହୋଇଯାଇଛି। ଏମାନେ ତାଙ୍କୁ ପିଛା କରିଥିଲେ କି ଦୀର୍ଘ ସମୟ ଧରି ଟଙ୍କା ଉଠାଉଥିବା ମଧ୍ୟ ସେମାନେ ସୂଚନା ପାଇଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କ ସେଇ ସ୍ପଟ ଜାଗାରେ ଅଛି। ଆପଣ ଦେଖିବେ ସ୍ପଟ ଜୟପ୍ରକାଶ ନଗର ଇଏ ହେଉଛି ସେ ଘଟଣାସ୍ଥଳ। ଏଇ ଜାଗାରେ ହିଁ ଗାଡ଼ି ରହିଥିଲା। ଯୋଉ ପ୍ଲଟ ବ୍ୟବସାୟୀ ଜଣକ ଏ ଗାଡ଼ି ଏଠି ରଖିଥିଲେ ଏବଂ ଆପଣ ଦେଖିବେ ତାର ପର ଯୋଉ ରୋଡ ରହିଛି, ରୋଡର ଆରପଟେ ରହିଛି ଆକ୍ସିସ୍ ବ୍ୟାଙ୍କ ରହିଛି। ସେଠୁ ବ୍ୟବସାୟୀ ଜଣକ ବ୍ୟାଙ୍କରୁ ଟଙ୍କା ଉଠେଇ, କାହିଁକିନା ସେ ଜଣେ ଗ୍ରାହକଙ୍କ ଠାରୁ ଟଙ୍କା ଗ୍ରହଣ କରିଥିଲେ 5,60,000 ଟଙ୍କା, କାହିଁକି ଗୋଟେ ପ୍ଲଟ ବିକ୍ରି କରିବା ପାଇଁ। ଏବଂ ସେଇ ଗ୍ରାହକ ଯେତେବେଳେ ତାଙ୍କୁ ପଇସା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ। ଯୋଉ ବ୍ୟାଙ୍କ ରହିଛି ଆପଣ ଦେଖିବେ ସିଧାସଳଖ, ଇଏ ହେଉଛି ଜୟପ୍ରକାଶ ନଗର ଶାଖା ରହିଛି, ଆକ୍ସିସ୍ ବ୍ୟାଙ୍କ ରହିଛି। ସେ ବ୍ୟାଙ୍କରୁ ଟଙ୍କା ଉଠେଇକି ଯେତେବେଳେ ଆସିଥିଲେ ଏବଂ ଗାଡ଼ି ସେଠୁ କାଢ଼ିକିରି ଏଇ ଜାଗାରେ, ଅର୍ଥାତ୍ ତାର ସାମ୍ନାର ରୋଡର ଏପଟେ ପଟେ ଯୋଉ ରହିଛି ଚା ଦୋକାନ ରହିଛି, କୃଷ୍ଣା ଚା ଦୋକାନ, ସେଇ ଚା ଦୋକାନରେ ଗାଡ଼ି ରଖିଥିଲେ। ଏବଂ ଯେତେବେଳେ ପାଣି ପିଇବା ପାଇଁ ଆସିଥିଲେ, ଚାହା ପିଇବା ପୂର୍ବରୁ ପାଣି ପିଇଥିଲେ। ପାଣିକୁ ଖୋଳି କରିକି ତଳକୁ ପକାଇବା ମୁହୂର୍ତ୍ତରେ ଆଖି ପିଛୁଳାକେ ଜଣେ ଯୁବକ ଆସିଥିଲେ ଏବଂ ଆପଣ ଦେଖିଥିବେ ସିସିଟିଭି ଫୁଟେଜ ଦେଖୁଥିବେ, ଯୁବକ ଜଣକ ଆସିକିରି କିଭଳି ଭାବରେ ଆଖି ପିଛୁଳାକେ ଡିକି ଭାଙ୍ଗିକିରି 5 ଲକ୍ଷ ଟଙ୍କା, 5,60,000 ଟଙ୍କା ତାକୁ ଲୁଟ୍ କରିଛନ୍ତି। ତ ଇଏ ଯୋଉ ଘଟଣା ତମାମ ଘଟଣାକୁ ନେଇକି ସେ ଅଛନ୍ତି ସୋନାପୁର ଗାଁର ଯିଏ ରହିଛନ୍ତି କୃଷ୍ଣ ମହାରଣା ଅଛନ୍ତି, ସିଏ ନେଇକି ବୈଦ୍ୟନାଥ ଥାନାରେ ଅଭିଯୋଗ ଦେଇଛନ୍ତି ଏବଂ ଆଧାରକୁ ଅଭିଯୋଗ
କରିଛି। ବ୍ୟାଙ୍କକୁ ଆସିକିରି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି। ତା ସହିତ ଯୋଉ ସବୁ ଯୋଉ ଛକ ଗୁଡ଼ିକ ରହିଛି, ତାକୁ ମଧ୍ୟ ପେଟ୍ରୋଲିଂ ଜୋରଦାର କରାଯାଇଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ପ୍ରାଣପଣ ଚେଷ୍ଟା କରିଛି ପୋଲିସ। ଆମେ ଆଲୋଚନା କରିବା ଆମ ସହିତ କି
ପ୍ରାଣପଣ ଚେଷ୍ଟା କରିଛି ପୋଲିସ। ଆମେ ଆଲୋଚନା କରିବା ଆମ ସହିତ କି ଚା ଦୋକାନୀ ଅଛନ୍ତି, ଯିଏକି ତାଙ୍କୁ ଚାହା ଦଉଥିଲେ ଏବଂ ସେଇ ଘଟଣାରେ ସେଇ ସାମ୍ନାରେ ଥିଲେ। କ'ଣ କହିବେ, କେମିତି ଘଟଣା ଘଟିଲା, କେତେବେଳେ ଘଟିଲା?
3ଟା ପାଖାପାଖି ହବ।
ହଁ, କ'ଣ ହେଇଥିଲା, କେମିତି କ'ଣ ସେ ଆସିଥିଲେ, କ'ଣ ହେଲା?
ନା, ମୁଁ ଦୋକାନ ଥିଲି, ସେ ପିଲା ଆସିଲା, ସେ ଯିଏ କୃଷ୍ଣ ମହାରଣା, ସେ ଗାଡ଼ିଟା ରଖିଲା। ମୁଁ ପଚାରିଲି କୁଆଡ଼େ? ନା ଚା ଟିକେ ପିଅ। ତାପରେ ମୁଁ ଗଲି, ଆସିଲା ପରେ ସେ ଆସି ପାଣି ପିଇକି ଗଲା ଭିତରେ ମୋ ଡିକି କ'ଣ ଖୋଲା ଅଛି, ସେତି ଭିତରେ ତା ଡିକିରୁ ସେ ବ୍ୟାଗ୍, ପଲିଥିନ୍ ବ୍ୟାଗ୍ରୁ ଟଙ୍କା ଅଛି ମୋର 5,60,000 ଗାୟବ।
ଆଚ୍ଛା, ଏଇ କେତେ ସମୟର ଘଟଣା ଏସବୁ?
ଗୋଟେ 10 ସେକେଣ୍ଡରେ, ଗୋଟେ 10 ଖାଲି ଗାଡ଼ି ରଖିଲା, ଏଇଠି ଆସିଲା, ପାଣି ପିଇକି ବୁଲିଲା ଭିତରେ ଗାୟବ।
ଆପଣ ଶୁଣୁଥିଲେ ଯେ ଟୋକନା ଯୋଉ କହୁଥିଲେ ଚା ଦୋକାନୀ, ସେ କହୁଥିଲେ ଯେ 10 ସେକେଣ୍ଡର ଏଇ କାମ। ଆପଣ ସିସିଟିଭି ଫୁଟେଜ ବି ଦେଖୁଥିବେ, 10 ସେକେଣ୍ଡ, ଅର୍ଥାତ୍ ବ୍ୟାଙ୍କର ସାମ୍ନା ପଟେ ଯୋଉ ଚା ଦୋକାନ ରହିଛି, ସେଇ ଚା ଦୋକାନରେ ଚାହା ପିଇବା ପୂର୍ବରୁ ପାଣି ପିଇଥିଲେ। ପାଣି ପିଇକିରି ଜଷ୍ଟ ପଛକୁ ଅନେଇକି ଦେଖିବେ, ଡିକି ଦେଖିଲା, ଡିକି ଖୋଲା ଅଛି ଏବଂ ଡିକିରୁ ଯେତେବେଳେ ସେ ହଠାତ୍ ଯାଇଥିଲେ, ତ ତାଙ୍କର ଯୋଉ ଟଙ୍କା ଭର୍ତ୍ତି ବ୍ୟାଗଟା ରହିଥିଲା ପାଖାପାଖି 5,60,000 ଟଙ୍କା, ସେଇ ଟଙ୍କା ଆଉ ନାହିଁ ତାକୁ। ଏବଂ ସିସିଟିଭିରେ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି କିଭଳି ଭାବରେ ଦୁର୍ବୃତ୍ତ ତାକୁ ନେଇକି ପୁରା ସଙ୍ଗେ ସଙ୍ଗେ ଆଉ ଗୋଟେ ଗାଡ଼ି ମଧ୍ୟ ରେଡି ହେଇଥିଲା। ଅର୍ଥାତ୍ ଇଏ ଘଟଣାରେ ଗୋଟେ ପାଖାପାଖି 3 ଜଣ ସମ୍ପୃକ୍ତ ଅଛନ୍ତି, ଯାହା ସ୍ପଷ୍ଟ ଜଣାପଡୁଛି। ଏବଂ ଇଏ ଗାଡ଼ି ମଧ୍ୟ ଷ୍ଟାର୍ଟ ଜାଗାରେ, ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି ବର୍ତ୍ତମାନ, ସେ ଜାଗାରେ ଗାଡ଼ି ରହିଥିଲା, ଷ୍ଟାର୍ଟ ଅବସ୍ଥା ରହିଥିଲା। ଏବଂ ଆଉ ଟିକେ ସମୟ ମାତ୍ର ଗୋଟେ ପହଣ୍ଡ ରାସ୍ତାରେ ଅତିଶୟ ୟୁନିକର୍ନ ଗାଡ଼ି ହେଉଥିଲା, ଯୋଉଟାକି ଡିକି ଭାଙ୍ଗିକି 5,60,000 ଟଙ୍କା ଗାୟବ ହେଇଛି। ତ ଇଏ ବର୍ତ୍ତମାନ ଆମେ କହିପାରିବା ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ। ଆପଣ ଦେଖିବେ ଚା ଦୋକାନ କିଭଳି ଭାବରେ ଖଚାଖଚ ଭିଡ଼। ଏଇ ଯୋଉ ଚା ଦୋକାନ ରହିଛି, ଇଏ ସବୁଠି ଭିଡ଼ ଲାଗି ରହିଥାଏ। ଆଉ ଏପଟେ ଦେଖିବେ ଆପଣଙ୍କର ଇଏ ଯୋଉ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ରାସ୍ତା ସବୁବେଳେ ଭିଡ଼ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ପୋଲିସକୁ ଚ୍ୟାଲେଞ୍ଜ ଦେଇକରି ଦୁର୍ବୃତ୍ତ କିଭଳି ଭାବରେ ଡିକି ଭାଙ୍ଗି 5 ଲକ୍ଷ ଟଙ୍କା, 5 ଲକ୍ଷ।
ଗାଡ଼ି ଡିକି ଭାଙ୍ଗି 5,60,000 ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି, ଯାହାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଏହି ସିସିଟିଭି ସହିତ ପୋଲିସ ମଧ୍ୟ ଆହୁରି ତନାଘନା ଜାରି ରଖିଛି। ଯେଉଁମାନେ ଲୁଟ୍ କରିଛନ୍ତି, ଟଙ୍କା ନେଇଯାଇଛନ୍ତି, ତାଙ୍କୁ କିଭଳି କାବୁ କରାଯାଇପାରିବ ଏବଂ ସେ ଗ୍ୟାଙ୍ଗ ସମ୍ପର୍କରେ ଆହୁରି ହୁଏତ କିଛି ଖୋଳତାଡ଼ ପରବର୍ତ୍ତୀ ସମୟରେ ହେବା ପରେ ତଥ୍ୟ ମିଳିପାରିବ। କିନ୍ତୁ ପୋଲିସ ଏବେ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ଅଭିଯୋଗ ପାଇବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।